ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କର ଶେଷ ଭିଡ଼ିଓ। ହୋଟେଲ ସିସିଟିଭି ଫୁଟେଜରେ କଏଦ ହୋଇଛି ଯିବା ସମୟର ଭିଡ଼ିଓ। ହାତରେ ରହିଛି ବହୁତ ଗୁଡ଼ିଏ ଲଗେଜ। ଉଠିଲା ପ୍ରଶ୍ନ, ହୋଟେଲକୁ ଏତେ ଲଗେଜ ଆଣିଥିଲେ କାହିଁକି ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାରେ ନାବାଳିକାଙ୍କୁ ନଚାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ କମିଟି ଗଠନ କଲା ଅବକାରୀ ବିଭାଗ। ବାରେ ହେବ ଅଚାନକ ଚଢ଼ାଉ। ବିଜେଡି ବିଜେପି ନେତାଙ୍କର କଥା କଟାକଟି। ମନମୋହନ କହିଲେ ଗାଦି ଛାଡ଼ିବ ବିଜେଡି, ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର ଜବାବ, ଶୋଇକି ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ସେପଟେ ମେଣ୍ଟ ହେବନି କହିଲେ ଉଭୟ ଦଳର ନେତା। ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ କରାଗଲା ଅନ୍ତିମ ସଂସ୍କାର। ଲୋକାରଣ୍ୟ ହେଲା ସମଗ୍ର କେନ୍ଦୁଝର ଆନନ୍ଦପୁର ଅଞ୍ଚଳ। ବୀର ପୁଅକୁ ଦେଲେ ଅଶ୍ରୁଳ ବିଦାୟ। ଏବଂ ବଲାଙ୍ଗୀର ଟାଉନ ଥାନାରେ ଅର୍କେଶଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ଲୋଡ଼ିଲେ ପୋଲିସର ସହାୟତା, ହେଲେ ପୋଲିସ ସହାୟତା ଯୋଗାଇ ଦେଇନଥିବା ଆଣିଲେ ଅଭିଯୋଗ। ଚାଲିଛି ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା।